Hello everyone, I'm sharing few important tips for those who are going to appear OCS prelims examination on 15th December. So ଯଦି ଏକ୍ଜାମ୍ ହଲ୍ରେ ବସିଲା ବେଳେ ଆପଣ ଏଣ୍ଟାୟାର ପେପରର ଡିଫିକଲ୍ଟି ଲେଭେଲ୍ ହାଇ ପାଉଛନ୍ତି, ତାହେଲେ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଏ ପେପର ସମସ୍ତଙ୍କ ପାଇଁ ୟୁନିଫର୍ମ। ଆପଣମାନଙ୍କର ପରଫର୍ମାନ୍ସ ଅନୁସାରେ ଏ ପେପରର କଟ୍ ଅଫ୍ ନିର୍ଦ୍ଧାରଣ କରାଯିବ। ସେକେଣ୍ଡ ପଏଣ୍ଟ, ଆପଣଙ୍କର ଯେଉଁଟା ବେଷ୍ଟ ପୋର୍ସନ୍, ମିନ୍ସ ଯେଉଁ ସବଜେକ୍ଟ ଆପଣ ଭଲ ଭାବରେ ପ୍ରିପେୟାର ହେଇଛନ୍ତି, like history, geography, economics, polity, ପ୍ରଥମେ ସେ ସେକ୍ସନ୍ ଆନ୍ସର କରିବାକୁ ଚେଷ୍ଟା କରନ୍ତୁ ଏବଂ 100କୁ 100 କ୍ୱେଶ୍ଚିନ୍ ଆନ୍ସର ପ୍ରଥମେ କରି ଲାଷ୍ଟ ଡାର୍କେନିଂ କରିବାକୁ ଚେଷ୍ଟା କରନ୍ତୁନି। ଗୋଟେ ଗୋଟେ ସେକ୍ସନ୍ କମ୍ପ୍ଲିଟ୍ କରନ୍ତୁ ଏବଂ ତାକୁ ତୁରନ୍ତ ହିଁ ଡାର୍କେନିଂ କରିଦିଅନ୍ତୁ, କାହିଁକିନା ଏଇ ହିସାବରେ କିଛି ପିଲାଙ୍କର ଚାରି ପାଞ୍ଚଟା କ୍ୱେଶ୍ଚିନ୍ ଆଟଲିଷ୍ଟ ଭୁଲ ହେଇଯାଏ ଭୁଲ ଭାଲ ଡାର୍କେନିଂ କରିକି। ଥାର୍ଡ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହା ବି ଆପଣଙ୍କର ଆଡମିଟ୍ କାର୍ଡ଼ ଏବଂ ଅଦର ଡକ୍ୟୁମେଣ୍ଟସ୍ ଅଛି, ତାକୁ ପୂର୍ବରୁ ଠିକ୍ ଭାବରେ ସଜେଇକି ରଖନ୍ତୁ। So, on behalf of the entire PW family, I wish all the best to all our candidates. Thank you.